Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଜିଓଗ୍ରାଫି ଜିକେର ପାର୍ଟ 21। ଆଗରୁ 20ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The best quality coal is. କୋଇଲାର best quality କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 90%। ଲିଗ୍ନାଇଟ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 70%। ପିଟ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 60%। ବିଟୁମିନସ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 80%। ତ ପିଟ୍ରେ କାର୍ବନ ରହିଛି 60%, ଲିଗ୍ନାଇଟ୍ରେ କାର୍ବନ ରହିଛି 70%, ବିଟୁମିନସ୍ରେ କାର୍ବନ ରହିଛି 80%, ଆନ୍ଥ୍ରାସାଇଟ୍ରେ କାର୍ବନ ରହିଛି 90%। ତ କ୍ୱେଶ୍ଚନରେ ପଚାରିଥିଲା କୋଇଲାର ବେଷ୍ଟ କ୍ୱାଲିଟି କେଉଁଟା, ଆନ୍ସର୍ ହେଇଯିବ ଆନ୍ଥ୍ରାସାଇଟ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In which of the following places steel and iron industry was set up with the help of Germany? ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗାରେ ଜର୍ମାନୀର ସାହାଯ୍ୟରେ steel and iron industry setup ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଉରକେଲା। ତ ରାଉରକେଲାରେ ଜର୍ମାନୀର ସାହାଯ୍ୟରେ steel and iron industry setup ହେଇଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the atomic power station in Rajasthan is situated at. ରାଜସ୍ଥାନରେ ଯେଉଁ ଅଟୋମିକ୍ ପାୱାର ଷ୍ଟେସନଟା ରହିଛି, ସେଇଟା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାୱତଭଟ୍ଟା। ରାଜସ୍ଥାନରେ ଯେଉଁ ଅଟୋମିକ୍ ପାୱାର ଷ୍ଟେସନ ରହିଛି, ସେଇଟା ରାୱତଭଟ୍ଟାଠାରେ ଅବସ୍ଥିତ। Next, which of the following is the cleanest source of energy? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏନର୍ଜିର କ୍ଲିନେଷ୍ଟ ସୋର୍ସ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ୱିଣ୍ଡ ଏନର୍ଜି। ତ ୱିଣ୍ଡ ଏନର୍ଜିଟା ହେଉଛି ଏନର୍ଜିର cleanest source. Next, which one of the following region is most rich in coal deposits? ନିମ୍ନଲିଖିତ ମଧ୍ୟରୁ କେଉଁ ରିଜିଅନ୍ଟା କୋଇଲା ଡିପୋଜିଟ୍ରେ ଅଧିକ ଧନୀ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଦାମୋଦର ଭ୍ୟାଲି। ଦାମୋଦର ଭ୍ୟାଲି ରିଜିଅନ୍ଟା କୋଲ୍ ଡିପୋଜିଟ୍ରେ ଅଧିକ ଧନୀ। Next, which one of the following industries is known as sunrise industry? ତ କେଉଁ ଇଣ୍ଡଷ୍ଟ୍ରିଜକୁ ସନରାଇଜ୍ ଇଣ୍ଡଷ୍ଟ୍ରି କୁହାଯାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ତ ଇନଫର୍ମେସନ୍ ଟେକ୍ନୋଲୋଜି ବା IT ଇଣ୍ଡଷ୍ଟ୍ରିଜକୁ ସନରାଇଜ୍ ଇଣ୍ଡଷ୍ଟ୍ରି କୁହାଯାଏ। Next, the Ghatampur thermal power plant recently approved by cabinet is to be set up in. ତ ଘତମପୁର ଥର୍ମାଲ ପାୱାର ପ୍ଲାଣ୍ଟଟା ରିସେଣ୍ଟଲି କ୍ୟାବିନେଟ୍ ଦ୍ୱାରା ଆପ୍ରୁଭ୍ ହେଇଛି, ତ ସେଟା କେଉଁଠାରେ ସେଟଅପ୍ ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ, ୟୁପିର କାନପୁର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ତ କ୍ୱେଶ୍ଚନଟା ପଚାରିଛି, ଯେଉଁ ଘତମପୁର ଥର୍ମାଲ ପାୱାର ପ୍ଲାଣ୍ଟଟା ରିସେଣ୍ଟଲି କ୍ୟାବିନେଟ୍ ଦ୍ୱାରା ଆପ୍ରୁଭ୍ ହେଇଛି, ସେଟା କେଉଁଠାରେ ସେଟଅପ୍ ହେଇଛି? ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ, ୟୁପିର କାନପୁର ଡିଷ୍ଟ୍ରିକ୍ଟରେ ସେଟଅପ୍ ହେଇଛି। ଠିକ୍ ଅଛି। Next, which place is said to be the Manchester of South India? କେଉଁ ଜାଗାକୁ ସାଉଥ୍ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଏ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏକ୍ଜାମରେ ଆସିଥାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି କୋଏମ୍ବାଟୁର। ତ କୋଏମ୍ବାଟୁର ପ୍ଲେସ୍କୁ ସାଉଥ୍ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ।
Next, which of the following is the most important raw material for generation of power in India? ତ ଇଣ୍ଡିଆରେ ପାୱାର ଜେନେରେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ର ମେଟେରିଆଲ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି କୋଲ୍। ଇଣ୍ଡିଆରେ ପାୱାର ଜେନେରେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ର ମେଟେରିଆଲ ହେଉଛି କୋଇଲା। Next, highest percentage of carbon is found in which form of coal? କୋଇଲାର କେଉଁ ଫର୍ମରେ କାର୍ବନର ଅଧିକ ପରସେଣ୍ଟେଜ ମିଳିଥାଏ? ତ ଏଇ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ଆନ୍ସର କ'ଣ ହେଇଯିବ? ଆନ୍ଥ୍ରାସାଇଟ୍। ଠିକ୍ ଅଛି, ଆନ୍ଥ୍ରାସାଇଟ୍ରେ କାର୍ବନ ରହିଛି 90%, ପିଟ୍ରେ କାର୍ବନ ରହିଛି 60%, ଲିଗ୍ନାଇଟ୍ରେ କାର୍ବନ ରହିଛି 70%, ବିଟୁମିନସ୍ରେ କାର୍ବନ ରହିଛି 80%। ଠିକ୍ ଅଛି, ତ କ୍ୱେଶ୍ଚନ୍ ପଚାରିଥିଲା କ'ଣ ନା କୋଇଲାର କେଉଁ ଫର୍ମରେ କାର୍ବନର ପରସେଣ୍ଟେଜ ଅଧିକ ରହିଛି? ଆନ୍ସର ହେଇଯିବ ଆନ୍ଥ୍ରାସାଇଟ୍, 90%। ଠିକ୍ ଅଛି। Next, which of the following is a commercial source of energy? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏନର୍ଜିର ଗୋଟିଏ କମର୍ସିଆଲ ସୋର୍ସ? ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟାଚୁରାଲ ଗ୍ୟାସ୍। ଠିକ୍ ଅଛି, ତ ନ୍ୟାଚୁରାଲ ଗ୍ୟାସ୍ଟା ହେଉଛି ଏନର୍ଜିର ଗୋଟେ commercial source. Next, Golden Quadrilateral Project for the development of national highways was initiated by? କ୍ୱେଶ୍ଚନରେ କ'ଣ ପଚାରିଛି ନା ନ୍ୟାସନାଲ୍ ହାଇୱେର ଡେଭଲପମେଣ୍ଟ ପାଇଁ ଯେଉଁ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା, ତ ସେଇଟା କିଏ ଆରମ୍ଭ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅଟଳ ବିହାରୀ ବାଜପେୟୀ। ଠିକ୍ ଅଛି, ତ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ କେତୋଟି ଷ୍ଟେଟ୍କୁ କନେକ୍ଟ କରୁଛି ନା ଚାରୋଟି ଷ୍ଟେଟ୍କୁ। ସେଗୁଡ଼ିକ ହେଉଛି ଦିଲ୍ଲୀ, କୋଲକାତା, ଚେନ୍ନାଇ ଆଣ୍ଡ ମୁମ୍ବାଇ। କ୍ୱେଶ୍ଚନଟା ପଚାରିଥିଲା ଯେଉଁ ନ୍ୟାସନାଲ୍ ହାଇୱେର ଡେଭଲପମେଣ୍ଟ ପାଇଁ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ କିଏ ଇନିସିଏଟ୍ କରିଥିଲେ, ମାନେ ଆରମ୍ଭ କରିଥିଲେ? ଆନ୍ସର ହେଇଯିବ ଅଟଳ ବିହାରୀ ବାଜପେୟୀ। ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ ଚାରୋଟି ଷ୍ଟେଟ୍କୁ କନେକ୍ଟ କରୁଛି, ଦିଲ୍ଲୀ, କୋଲକାତା, ଚେନ୍ନାଇ ଆଣ୍ଡ ମୁମ୍ବାଇ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which of the following sources has the largest share in power generation in India? ତ ଇଣ୍ଡିଆରେ ପାୱାର ଜେନେରେସନ୍ ପାଇଁ ଲାର୍ଜେଷ୍ଟ ସେୟାର କେଉଁ ସୋର୍ସରୁ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଥର୍ମାଲ ପାୱାର, ପାଖାପାଖି 67% ରହିଛି। ଠିକ୍ ଅଛି, ତ ଇଣ୍ଡିଆରେ ପାୱାର ଜେନେରେସନ୍ ପାଇଁ ଲାର୍ଜେଷ୍ଟ ସେୟାର ରହିଛି ଥର୍ମାଲ ପାୱାର ସୋର୍ସରୁ। ଠିକ୍ ଅଛି, ପାଖାପାଖି 67%। Next, in India the black revolution is related to the manufacturing of which product? ଇଣ୍ଡିଆରେ ବ୍ଲାକ୍ ରିଭଲ୍ୟୁସନଟା କେଉଁ ପ୍ରଡ଼କ୍ଟର ମାନୁଫ୍ୟାକ୍ଚରିଂ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରୁଡ୍ ପେଟ୍ରୋଲିୟମ। ତ ଇଣ୍ଡିଆରେ ବ୍ଲାକ୍ ରିଭଲ୍ୟୁସନଟା କ୍ରୁଡ୍ ପେଟ୍ରୋଲିୟମର ମାନୁଫ୍ୟାକ୍ଚରିଂ ସହିତ ସମ୍ବନ୍ଧିତ। Next, which is the highest quality of hard coal? Hard କୋଲ୍ର highest quality କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଥ୍ରାସାଇଟ୍, କାହିଁକିନା ଆନ୍ଥ୍ରାସାଇଟ୍ରେ କାର୍ବନର ପରସେଣ୍ଟେଜ ଅଧିକ ରହିଛି, 90%। ଠିକ୍ ଅଛି, ସେଥିପାଇଁ ହାର୍ଡ କୋଲ୍ର ହାଏଷ୍ଟ କ୍ୱାଲିଟି ହେଉଛି anthracite. Next, sextant is an instrument used in which of the following? ତ ସେକ୍ସଟାଣ୍ଟ ଇନଷ୍ଟ୍ରୁମେଣ୍ଟଟା କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନେଭିଗେସନ୍। ତ ନେଭିଗେସନ୍ ପାଇଁ ସେକ୍ସଟାଣ୍ଟ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ସିଲେକ୍ସନ୍ ସେଇମାନେ ପାଇବେ ଯେଉଁଦିନ ସବୁଦିନ ପାଠ ପଢ଼ୁଥିବେ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ତ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। Next, the longest national highway in India? ଇଣ୍ଡିଆର ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି NH 44। NH 44ର ଲେନ୍ଥ କେତେ? ଲେନ୍ଥ ହେଉଛି 3745 kilometre. NH 44ଟା କେଉଁଠାରୁ କାହା ପର୍ଯ୍ୟନ୍ତ ଯାଇଛି ନା ଶ୍ରୀନଗରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଠିକ୍ ଅଛି, ଶ୍ରୀନଗରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ତ ଏଇଠାରେ ମନେ ରଖନ୍ତୁ, NH 7 ହେଉଛି ଇଣ୍ଡିଆରେ ଲଙ୍ଗେଷ୍ଟ ସିଙ୍ଗିଲ୍ ନ୍ୟାସନାଲ୍ ହାଇୱେ। ଠିକ୍ ଅଛି, longest single national highway in India. NH 7ର length କେତେ ନା 2369 କିଲୋମିଟର। ଠିକ୍ ଅଛି, 2369 କିଲୋମିଟର। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଇଣ୍ଡିଆରେ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା? ଆନ୍ସର୍ ହେଇଯିବ NH 44। NH 44 length ହେଉଛି 3745 କିଲୋମିଟର। NH 44ଟା କେଉଁଠାରୁ କାହା ପର୍ଯ୍ୟନ୍ତ ଯାଇଛି ନା ଶ୍ରୀନଗରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ତାପରେ NH 7 ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ସିଙ୍ଗିଲ୍ ନ୍ୟାସନାଲ୍ ହାଇୱେ। ଠିକ୍ ଅଛି, ଯଦି କ୍ୱେଶ୍ଚନ୍ରେ ପଚାରେ ଇଣ୍ଡିଆରେ ଲଙ୍ଗେଷ୍ଟ ସିଙ୍ଗିଲ୍ ନ୍ୟାସନାଲ୍ ହାଇୱେ କେଉଁଟା, ଆନ୍ସର୍ ହେଇଯିବ NH 7। NH 7ର ଲେନ୍ଥ ହେଉଛି 2369 କିଲୋମିଟର। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Asia's first underground hydel project is located in which of the following states in India? ଏସିଆର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ହାଇଡେଲ୍ ପ୍ରୋଜେକ୍ଟ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅବସ୍ଥିତ? ବହୁତ ବଢ଼ିଆ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ହିମାଚଳ ପ୍ରଦେଶ। ଠିକ୍ ଅଛି, ତ ଏସିଆର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ହାଇଡେଲ୍ ପ୍ରୋଜେକ୍ଟ ଇଣ୍ଡିଆରେ ହିମାଚଳ ପ୍ରଦେଶ ଷ୍ଟେଟ୍ରେ ଅବସ୍ଥିତ। ଠିକ୍ ଅଛି। Next, the most important uranium mine of India is located at? ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁରାନିୟମ୍ ଖଣି କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଡ଼ୁଗଡ଼ା। ଜଡ଼ୁଗଡ଼ାଟା କେଉଁଠାରେ ରହିଛି? ଝାଡ଼ଖଣ୍ଡରେ। ଇଣ୍ଡିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁରାନିୟମ୍ ମାଇନ୍ ବା ୟୁରାନିୟମ୍ ଖଣି ଜଡ଼ୁଗଡ଼ା ଝାଡ଼ଖଣ୍ଡରେ ଅବସ୍ଥିତ। Next, which state of India has the largest reserves of monazite with high thorium content? ତ ହାଇ ଥୋରିୟମ୍ କଣ୍ଟେଣ୍ଟ ସହିତ ମୋନାଜାଇଟ୍ର ଲାର୍ଜେଷ୍ଟ ରିଜର୍ଭ ଇଣ୍ଡିଆର କେଉଁ ଷ୍ଟେଟ୍ରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କେରଳ। ହାଇ ଥୋରିୟମ୍ କଣ୍ଟେଣ୍ଟ ସହିତ ମୋନାଜାଇଟ୍ର ଲାର୍ଜେଷ୍ଟ ରିଜର୍ଭ ଇଣ୍ଡିଆରେ କେରଳ ଷ୍ଟେଟ୍ରେ ରହିଛି। Next, which one of the following states produces the maximum manganese in India? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା which one of the following states produces the maximum manganese in India? ତ ଇଣ୍ଡିଆରେ କେଉଁ ଷ୍ଟେଟ୍ସ ଅଧିକ ମାଙ୍ଗାନିଜ୍ ପ୍ରଡ୍ୟୁସ୍ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ତ ଇଣ୍ଡିଆର ମଧ୍ୟପ୍ରଦେଶ ଷ୍ଟେଟ୍ ଅଧିକ ମାଙ୍ଗାନିଜ୍ ପ୍ରଡ୍ୟୁସ୍ କରୁଛି। Next, Gujarat is the largest producer of salt in India because? ତ ଇଣ୍ଡିଆରେ ଗୁଜରାଟରେ ଅଧିକ କ'ଣ ପାଇଁ ଲୁଣ ପ୍ରଡ୍ୟୁସ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି it has extensive dry coast. ତ ଗୁଜରାଟରେ ଡ୍ରାଇ କୋଷ୍ଟଟା ଅଧିକ ରହିଛି। ଠିକ୍ ଅଛି, ସେଥିପାଇଁ ଇଣ୍ଡିଆରେ ଗୁଜରାଟରେ ଅଧିକ ଲୁଣ ପ୍ରଡ୍ୟୁସ୍ ହେଇଥାଏ। Next, in India there are many coal fields found in? ଇଣ୍ଡିଆରେ ଅଧିକ କୋଇଲା ଫିଲ୍ଡ କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦାମୋଦର ଭ୍ୟାଲି। ତ ଇଣ୍ଡିଆରେ ଅଧିକ କୋଇଲା ଫିଲ୍ଡ ଦାମୋଦର ଭ୍ୟାଲିଠାରେ ମିଳିଥାଏ। Next, which national highway connects Delhi and Kolkata via Mathura and Varanasi? ତ କେଉଁ ନ୍ୟାସନାଲ୍ ହାଇୱେଟା କନେକ୍ଟ କରୁଛି ଦିଲ୍ଲୀ ଏବଂ କୋଲକାତାକୁ ମଥୁରା ଏବଂ ବାରାଣସୀ ଦେଇ? ଏହାର ସଠିକ୍ ଆନ୍ସର୍ଟି ହେଉଛି NH 2। ତ ମଥୁରା ଏବଂ ବାରାଣସୀ ଦେଇ ଦିଲ୍ଲୀ ଏବଂ କୋଲକାତାକୁ NH 2 connect କରୁଛି। Next, which two of the following are connected by the North South Corridor? ତ ନର୍ଥ ସାଉଥ୍ କରିଡର ଦ୍ୱାରା କେଉଁ ଦୁଇ ଜଣ କନେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀନଗର and Kanyakumari. North south corridor ଦ୍ୱାରା ଶ୍ରୀନଗର ଏବଂ କନ୍ୟାକୁମାରୀ କନେକ୍ଟ ହେଇଛନ୍ତି। Next, which among the following neighbouring country of India is the largest producer of opium in the world? ତ ଇଣ୍ଡିଆର କେଉଁ ପଡ଼ୋଶୀ ଦେଶ ୱାର୍ଲଡରେ ଅଧିକ ଓପିୟମ୍ ପ୍ରଡ୍ୟୁସ୍ କରୁଛି? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।